ପାଖଉଛି ନିର୍ବାଚନ ତାରିଖ, ଜମୁଛି ପ୍ରଚାର। ପିପିଲି ଉପନିର୍ବାଚନକୁ ଯେତିକି ଯେତିକି ଦିନ ପାଖେଇ ଆସୁଛି, ସେତିକି ଜମୁଛି ନିର୍ବାଚନ ମାହୋଲ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ପୁରା ଦମରେ ଲୋକଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀ ଓ ନେତା। ଲୋକଙ୍କ ପାଖକୁ ଯାଇ ସରକାରଙ୍କ ସଫଳତା ବଖାଣୁଛନ୍ତି ଓ ଭୋଟ ମାଗୁଛନ୍ତି। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ, ରୁଦ୍ରଙ୍କ ପାଇଁ ମଇଦାନରେ ଲଢ଼େଇ କରୁଛନ୍ତି ବିଜେଡିର ବରିଷ୍ଠ ନେତା। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା। ପ୍ରିୟପ୍ରୀତମ ମହାନ୍ତି ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ମଇଦାନରେ ଜମୁଛି ବର୍ତ୍ତମାନ ପ୍ରଚାର, କ୍ୟାମ୍ପନିଂ କରିଛନ୍ତି ତିନି ଦଳର ପ୍ରମୁଖ ନେତାମାନେ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ପରିବେଶ?
ଦେଖନ୍ତୁ, ନିର୍ବାଚନୀ ମାହୋଲ ସରଗରମ ହୋଇଛି। ମଇଦାନରେ ଜୁନିୟର ମହାରଥୀ, ଛାତ୍ର, ଯୁବ ସବୁ ବର୍ଗ ଏବେ ଲାଗି ପଡ଼ିଛନ୍ତି ରୁଦ୍ର ମହାରଥୀ କେମିତି ଜିତିବେ ସେଇଥିପାଇଁ। ପ୍ରତି ଘର ଘର ବୁଲି ଧୀରେ ଧୀରେ ସେ ପ୍ରଦୀପ ମହାରଥୀଙ୍କ ଢାଞ୍ଚାରେ ପୁରା ପ୍ରତି ଘର ବୁଲୁଛନ୍ତି, ସମସ୍ତଙ୍କ ସହ ରହିଛନ୍ତି, ସମସ୍ତଙ୍କ ପାଖକୁ ଯାଇଛନ୍ତି, ଗୋଟେ ଜନସମର୍ଥନ ଆଣିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଲୋକପ୍ରିୟତା ତାଙ୍କ ବାପାଙ୍କର ଥିଲା ସେଇଟା କେମିତି ଆଣିବେ। ରୁଦ୍ର ବାପାଙ୍କୁ ଯେମିତି ଭଲ ପାଉଥିଲେ ସେମିତି ଘରେ ଘରେ ଆପଣଙ୍କୁ ବନ୍ଦାପନା କରି ନେଉଛନ୍ତି। ତାଙ୍କ ପାଇଁ ଯେଉଁ ଲୋକପ୍ରିୟତା, ନବୀନ ବାବୁଙ୍କ ଲୋକପ୍ରିୟତା କେମିତି ଏନକ୍ୟାସ୍ କରିବେ?
ନିଶ୍ଚିତ ଭାବରେ ବହୁତ ଭଲ ପାଇବା ମିଳୁଛି, ବହୁତ ଶ୍ରଦ୍ଧା ମିଳୁଛି, ବହୁତ ଆଶୀର୍ବାଦ ମିଳୁଛି। ବାପାଙ୍କର ସ୍ମୃତି ମନେ ପକାଉଛନ୍ତି, ବାପାଙ୍କ ସହିତ ବିତେଇଥିବା ମୁହୂର୍ତ୍ତ ମନେ ପକାଉଛନ୍ତି ଏବଂ ତାଙ୍କର ଯେଉଁ ଆଶା ଏବଂ ଭରସା ଅଛି ଯେ ଏଇ ସାନ ମହାରଥୀ ବାପାଙ୍କ ଭଳିଆ ତାଙ୍କ ସାଥୀ ହେଇକି ରହିବ ଏବଂ ତାଙ୍କର ଉନ୍ନତି ଏବଂ ପ୍ରଗତି ପାଇଁ କାମ କରିବ। ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ବଡ଼ ରେସ୍ପନ୍ସିବିଲିଟି ଅଛି ଏବଂ ଏଇ ବିଶ୍ୱାସକୁ ମୁଁ କେବେ ଭାଙ୍ଗିଯିବା ପାଇଁ ଦେବିନି।
ଜୁନିୟର ମହାରଥୀ ମଇଦାନକୁ ଆସିଛନ୍ତି। ସମସ୍ତଙ୍କ ପାଟିରେ ଗୋଟାଏ କଥା, 100 ଘୋଡ଼ାକୁ 100 ହାତୀ। ଏବେ ମଇଦାନରେ ଜୁନିୟର ମହାରଥୀ। ଜୁନିୟର ମହାରଥୀଙ୍କ ପାଇଁ ଏବେ ବଡ଼ ଫୋକସ୍ ପଏଣ୍ଟ ପିପିଲି ଡେଲାଙ୍ଗ ପାଇଁ କ'ଣ ରହିବ?
ଫୋକସ୍ ପଏଣ୍ଟ ରହିବ ସମସ୍ତଙ୍କର ଉନ୍ନତି, ମା ମାଉସୀମାନଙ୍କର ଉନ୍ନତି, ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି, ଯୁବକ ଶକ୍ତିମାନଙ୍କର ଉନ୍ନତି ଏବଂ ସମସ୍ତଙ୍କର ଉନ୍ନତି ଏବଂ ପ୍ରଗତିର ରଥକୁ ଆମେ ମିଶିକି ଆଗକୁ ବଢ଼େଇ ନେବୁ।
କୁହାଯାଉଛି ରୁଦ୍ର ଗୋଟେ ଉଚ୍ଚ ଶିକ୍ଷିତ ପିଲା। ଯେଉଁ ପ୍ଲାଟଫର୍ମରୁ ଆପଣ ଆସିଛନ୍ତି ସେଇ ଅନୁସାରେ ଗାଁର ବିକାଶକୁ କେମିତି ଦେଖିବେ ଆପଣ? କାରଣ ବାପା କୃଷି କ୍ଷେତ୍ରରେ ଏ ଗାଁକୁ ଗୋଟେ ଅପୂର୍ବ ଅବଦାନ ଦେଇକି ଯାଇଛନ୍ତି। ଦୁଇ ଦୁଇଟି ଋତୁରେ ଫସଲ ମିଳୁଥିଲା, ତ କେମିତି ଆଗେଇବେ ନୂଆ ଢାଞ୍ଚାରେ ଚାଷ କ'ଣ ସବୁ?
ନିଶ୍ଚିତ ଭାବରେ ନୂଆ ଟେକ୍ନୋଲୋଜିର ଯାହା ବି ରହିଛି ତାକୁ କେମିତି ଆମେ ୟୁଟିଲାଇଜ୍ କରିପାରିବୁ ଏବଂ ଡେଭଲପମେଣ୍ଟ ଆମର ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତାପରେ ଫୋକସ୍ ଦେବୁ ଏବଂ ଯେଉଁଠି ଯାହା ସୁବିଧା ଅସୁବିଧା ଅଛି ତାଙ୍କର କେମିତି କେତେ ଜଲ୍ଦି ତାର ତା ଉପରେ ଧ୍ୟାନ ଦେବୁ। ଏବଂ ନିଶ୍ଚିତ ଭାବରେ ମୋ ଆଶା ଏବଂ ଭରସା ଅଛି, ଯେତିକି ଭଲ ପାଇବା ମିଳୁଛି, ଯେତିକି ସ୍ନେହ ମମତା ମିଳୁଛି, ଆମେ ଏଇ ବାଇ ଇଲେକ୍ସନରେ ବହୁତ ଭଲ ରେଜଲ୍ଟ କରିବୁ।
ରୁଦ୍ର, ଗୋଟେ କଥା ହେଲା, ଆପଣଙ୍କ ବାପା ମାଇନରିଟିମାନଙ୍କୁ ପୁରା ନିଜ ପରିବାର କରି ରଖିଥିଲେ। ଆଉ ପିପିଲି ଏନ୍ଏସି ଦାନଗହୀରି ପର୍ଯ୍ୟନ୍ତ କୁହନ୍ତୁ, ମାଇନରିଟି ଭୋଟ ଗୋଟେ ବଡ଼ ଫ୍ୟାକ୍ଟର ପକାଏ। ଆପଣ ବି ତାଙ୍କୁ କେମିତି ସାଥିରେ ନେବେ?
ନିଶ୍ଚିତ ଭାବରେ ସମସ୍ତଙ୍କର ବହୁତ ସପୋର୍ଟ ଅଛି। ଆପଣ ଦେଖୁଥିବେ ବହୁତ ସପୋର୍ଟ ମିଳୁଛି ଏବଂ ସମସ୍ତଙ୍କୁ ନେଇକି ଆମେ ଆଗକୁ ବଢ଼ି ଚାଲିବୁ।
ବାପା ଆପଣଙ୍କର ପୁରା ମାଇନରିଟିମାନଙ୍କୁ ନିଜ ପରିବାର ଭଳିଆ ରଖିଥିଲେ, ସେ ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ।
ଯାହା ବି କହିଛି, ବାପାଙ୍କର ଦେଖେଇଥିବା ରାସ୍ତାରେ ବାପାଙ୍କ ସହିତ ଆମେ ଜଡ଼ିତ ଅଛୁ। ବାପାଙ୍କ ସହିତ ମୁଁ ରାଜନୀତିରେ ବି ଆସିଛି ଏବଂ ତାଙ୍କର ଯାହା ବି ରାସ୍ତା ଥିଲା, ଯାହା ଲୋକମାନଙ୍କ ପାଇଁ ଯେତେ ଭଲ ପାଇବା ଥିଲା, ଯେତେ ସମସ୍ତଙ୍କ ସହିତ ମିଶିକି ଚାଲୁଥିଲେ, irrespective of caste, creed, religion, ମୁଁ ସେଇ ଦିଗରେ ଚାଲିବି ଏବଂ ସମସ୍ତଙ୍କର ଉନ୍ନତି ଏବଂ ପ୍ରଗତି ପାଇଁ କାମ କରିବି।
ବାପାଙ୍କ ରାସ୍ତାରେ ସେ ଯିବେ, ଯାହା ରାସ୍ତା ବାପା ଦେଖେଇଛନ୍ତି ସେଇ ରାସ୍ତାରେ ସେ ଯିବେ। ଆଉ ତାକୁ ନେଇକି ସେ ଗୋଟେ ବିଜୟର ରାସ୍ତା ସୁଗମ କରିବେ। ଦେବୀ ତ୍ରିପାଠୀ ଅଛନ୍ତି, ଯୁବ ଛାତ୍ର ବର୍ଗ ସମସ୍ତେ ଲାଗି ପଡ଼ିଛନ୍ତି। ସାଙ୍ଗଠନିକ ସମ୍ପାଦକ ବି କହିଥିଲେ ବରିଷ୍ଠମାନେ ରାସ୍ତା ଦେଖେଇଲେ ଏବେ ଯୁବ ଛାତ୍ର ଦଳକୁ ଆଗେଇବେ। କେମିତି ରୁଦ୍ର ମହାରଥୀଙ୍କ ବିଜୟ? କାରଣ ଆପଣ ବି ପ୍ରଥମ ଥର ବିଧାୟକ, ସାନ ଭାଇ ଭଳିଆ ହେବ, ସିଏ ବି ଯାଉଛି ବିଧାନସଭା ପାଇଁ ନିର୍ବାଚନ ଲଢ଼ୁଛନ୍ତି।
ନିଶ୍ଚିନ୍ତ ଭାବେ ଗୁରୁଜନମାନଙ୍କର ତାଙ୍କର ଯାହା ରହିଛି ଅନୁଭୂତି, ତାଙ୍କର ଅଭିଜ୍ଞତାକୁ ପାଥେୟ କରି ଯୁବକ ଏବଂ ଛାତ୍ରମାନେ ଅନବରତ ଭାବେ ପରିଶ୍ରମ କରୁଛନ୍ତି। ପିପିଲି ମାଟିରେ ଯେଉଁ ରହିଯାଇଥିବା ବିକାଶ ରଥକୁ, ପ୍ରଦୀପ ମହାରଥୀ, ସ୍ୱର୍ଗୀୟ ପ୍ରଦୀପ ମହାରଥୀଙ୍କ ବିକାଶ ରଥକୁ ଆଗକୁ ନେବେ ତାଙ୍କର ସୁପୁତ୍ର ଜୁନିୟର ମହାରଥୀ ରୁଦ୍ର ପ୍ରତାପ ମହାରଥୀ। ଏ ଆଶା, ଭରସା, ବିଶ୍ୱାସ ଅଛି। ବହୁମାତ୍ରାରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଅଜାଡ଼ି ପକାଉଛନ୍ତି ଡେଲାଙ୍ଗବାସୀ। ବିଶ୍ୱାସ ରହିଛି ମେ 2 ତାରିଖ ଦିନ ପ୍ରଥମ ସେବକ ଭାବେ ତାଙ୍କର ପୁଣି ଥରେ ପିପିଲି ଡେଲାଙ୍ଗ ମାଟିର ସେବା କରିବ ରୁଦ୍ର ପ୍ରତାପ।
ସମସ୍ତଙ୍କର ଆଶା ଏଠି ରହିଛି ଯେ ବାପା ଯାହା କରିଥିଲେ, ପ୍ରଦୀପ ମହାରଥୀ ଗୋଟେ ରାଜନୀତିର ଗୋଟେ ଭୀଷ୍ମ ପିତାମହ ଥିଲେ, ପୁରୀ ଜିଲ୍ଲାର ସାତ ସାତ ଥରର ବିଧାୟକ, ଅକାଳ ବିୟୋଗ ହେଲା। ତା ସତ୍ତ୍ୱେ ଅକ୍ଟୋବର 4 ଯେତେବେଳେ ତାଙ୍କ ଦେହାନ୍ତ ହେଲା, ତାପରେ ଯେତେବେଳେ ସମସ୍ତେ କହିଲେ ନିର୍ବାଚନ ମଣ୍ଡଳୀ ମୁରବୀ ଛେଉଣ୍ଡ ହୋଇଗଲା, ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓହ୍ଲାଇଲେ ମଇଦାନକୁ। 68 କୋଟି ଟଙ୍କାର ବିକାଶ ପ୍ୟାକେଜ ପିପିଲି ଡେଲାଙ୍ଗ ପାଇଁ ସେ ବାଣ୍ଟିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତ ମହାନ୍ତି ଥିଲେ, ଆମକୁ ଅପଡେଟ୍ ଦେଉଥିଲେ କିଭଳି ଭାବେ ବ୍ୟାଟେଲରେ ଯୁଦ୍ଧ ଆରମ୍ଭ ହୋଇଯାଇଛି ବା ବ୍ୟାଟେଲ ଆରମ୍ଭ ହୋଇଯାଇଛି ଗ୍ରାଉଣ୍ଡରେ, ତାର ଚିତ୍ର ଦେଖାଉଥିଲେ। ଆଉ ଲୋକମାନେ ବିକାଶକୁ ହିଁ ଗୋଟେ ବଡ଼ ଆୟୁଧ ସାଜିଛନ୍ତି, ଯିଏ ବିକାଶ କରିବ ତାକୁ ସେ ବାଛିବେ। ଆଉ ରୁଦ୍ର ମହାରଥୀ କିଭଳି ଭାବେ ପ୍ରଚାର କରୁଛନ୍ତି ତାର ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ।